ଦେଖନ୍ତୁ, ବହି ତ୍ରୁଟି ଯେଉଁଟା, ସେଇଟା ହେଉଛି ଗୋଟେ ତ୍ରୁଟି ବୋଲି କହିବାନି। ଏଇଟା ହେଉଛି ଗୋଟେ ଏଜୁକେସନର ଯେଉଁ ବେସ୍ଟାକୁ ଡିଷ୍ଟ୍ରକ୍ସନର ଗୋଟେ ଉପାୟ ପଞ୍ଚାଯାଇଛି। ଏଠି ଗୋଟେ କଥା ଅଛି ଯେ ଯେତେବେଳେ ଆମେ ପିଲାଙ୍କର ପାଠ ବିଷୟରେ କହୁଛନ୍ତି, ପାଠଟା ସବୁଠାରୁ ମୂଳ ବେସ୍, ଯାହାକୁ ନେଇକି ଗୋଟେ ଦେଶର ଭବିଷ୍ୟତ, ଗୋଟେ ରାଜ୍ୟର ଭବିଷ୍ୟତ ନିର୍ଭର କରେ। ସୋ ଏଇ କେସ୍ରେ ଯଦି ଆମେ ଦେଖେଇବା, ମନ୍ତ୍ରୀ ଯିଏକି ତାର ଗଣଶିକ୍ଷା ମନ୍ତ୍ରୀ ତାର ମୁଖିଆ ଅଟନ୍ତି। ତେଣୁକରି ଘରର ଯେଉଁ ମିଷ୍ଟେକ୍ ହେଇଥାଏ, ସେ ମିଷ୍ଟେକ୍ଟା ସବୁବେଳେ ଗୋଟେ ଫାଦର ଉପରେ, ଫାଦରର ମୁଣ୍ଡରେ ଯାଇଥାଏ, ଯେଉଁଟା ଆମେ ଓଡ଼ିଆରେ କହନ୍ତି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସୋ ଏଇଟା ଆକାଉଣ୍ଟେବିଲିଟିର କ୍ୱେଶ୍ଚିନ୍ ଅଛି, ଯେଉଁ ଆକାଉଣ୍ଟେବିଲିଟିରେ ଆପଣ ଦେଖୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଆପଣଙ୍କର କେନ୍ଦ୍ରରୁ ଇସ୍ତଫା ଦେଲେ। ଇସ୍ତଫା ଦେବା ଅର୍ଥ ହେଉଛି ଯିଏ ଯେଉଁ ଦାୟିତ୍ୱରେ ଅଛି, ସେ ଦାୟିତ୍ୱଟା ଯଦି ସୁଚାରୁ ରୂପରେ ନିର୍ବାହ ନ କରିପାରେ ଆଣ୍ଡ he is responsible. ଏଠି ଯେଉଁ ରେସ୍ପନ୍ସିବିଲିଟି କଥା କୁହାହେଉଛି, ଏଇଟା ହେଉଛି ପିଲାମାନଙ୍କର ଭବିଷ୍ୟତ କଥା। ଏପର୍ଯ୍ୟନ୍ତ କରେକ୍ସନ୍ ହେଇକି ଆସିନାହିଁ। ଆପଣଙ୍କର ଯେଉଁ 1600 ଅଛି, ଆପଣଙ୍କର 74ଟା ଯେଉଁ ମିଷ୍ଟେକ୍ସ ଅଛି, ସେ ମିଷ୍ଟେକ୍ ଗୋଟେ ଛୋଟ ଜିନିଷ ନୁହଁ। କେହି ଗୋଟେ ନିଶାଗ୍ରସ୍ତ ହେଇକି ସେଇଭଳିଆ ମିଷ୍ଟେକ୍ ବହି କରିବା ଉଚିତ ନୁହଁ। ଆଉ ଦ୍ୱିତୀୟ କଥା ହେଲା ଯେ ମନ୍ତ୍ରୀ ଯେଉଁ କହୁଛନ୍ତି, ମନ୍ତ୍ରୀ ଆକାଉଣ୍ଟ ନୈତିକତା ଦୃଷ୍ଟିରୁ ସେ ଦାୟିତ୍ୱରୁ ପଳେଇ ଆସିବା କଥା। 2000 କୋଟି କାହାର ଘରର ନିଜର ନିଜସ୍ୱ ପ୍ରପର୍ଟି ନୁହଁ କିମ୍ବା ନିଜସ୍ୱ ପଇସା ନୁହଁ। ସେଇଟା ହେଉଛି ପ୍ରତ୍ୟେକ ସାଧାରଣ ଲୋକ ଯିଏ ତାଙ୍କ ଟ୍ୟାକ୍ସ ପଇସାରେ ଦେଇଛନ୍ତି ତାଙ୍କ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ। ପିଲାମାନଙ୍କର ଶିକ୍ଷା ଉପରେ ଯିଏ ଖେଳିବ, ତାକୁ ଏ ରାଜ୍ୟ କେବେ ଗ୍ରହଣ କରିବ ନାହିଁ, କୌଣସି ରାଜ୍ୟର ରାଜ୍ୟ ଅଧିବାସୀ ମଧ୍ୟ ଗ୍ରହଣ କରିପାରିବେ। He suppose to resign. ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଯେଉଁଟା ଆପଣ କହିଲେ ନୂଆ କ୍ରାନ୍ତି, ଏଇଟା ହେଉଛି ଶୁରୁଆତ ହେଉଛି ଗୋଟେ ନୂଆ କ୍ରାନ୍ତିର, ଯେଉଁଟାର first step will be reform in education system and it will start କି ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, ସେ ତୁରନ୍ତ ତାଙ୍କର ଦାୟିତ୍ୱର ଯେହେତୁ ପ୍ରପରଲି ସେ ତାଙ୍କର ରେସ୍ପନ୍ସିବିଲିଟିଟାକୁ ଡିସଚାର୍ଜ କରିପାରିଲେନି, he suppose to resign. ସେ ରେଜିଗ୍ନେସନ୍ ଦିଅନ୍ତୁ। ଶିକ୍ଷାର ମୂଳାତ୍ମକ ଶିକ୍ଷା ଉପରେ ଆମେ କହୁଛୁ, ତା ଉପରେ ଆମର ଗୋଟେ ସର୍ଭେ ମଧ୍ୟ ସବୁ ଷ୍ଟୁଡେଣ୍ଟସ୍, ଇନଷ୍ଟିଚ୍ୟୁଟ୍, କଲେଜ ସମସ୍ତଙ୍କଠାରୁ ଗ୍ରହଣ କରାଯିବ। କ'ଣ ପ୍ରକୃତରେ ରିଫର୍ମ ହେବ, ଯାହାଫଳରେ ଆପଣଙ୍କର ଶିକ୍ଷା ଗୋଟେ ସ୍କିଲ୍ଡ ବେସ୍କୁ ଲିଙ୍କ କରିବ ଆଉ ଯେଉଁଟାକି ଆପଣଙ୍କର ନିଯୁକ୍ତିକୁ ଗ୍ୟାରେଣ୍ଟି ଦେବ। ଯଦି ଆରଟିଆଇରେ ଆମେ ଗୋଟେ କୌଣସି ଗୋଟେ ଧନ୍ଦାମୂଳକ ଶିକ୍ଷା ଦେଉଥିବା, ଫର୍ ଲେଟ୍ ସେ କି ଇଞ୍ଜିନିୟରିଂ କଲେଜର ଯଦି ଆମେ ଦେଖିବା, କେବେ ସେଇଟା ଏଷ୍ଟାବ୍ଲିଶଡ ହେଇଛି, କେତେ ଷ୍ଟୁଡେଣ୍ଟସ୍ ପଢ଼ିଛନ୍ତି, କେତେ ଇନଭେଷ୍ଟମେଣ୍ଟ କରିଛନ୍ତି ପ୍ୟାରେଣ୍ଟସ୍ ସେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଆଉ କେତେ ଏମ୍ପ୍ଲଏଡ଼ ପାଇଛନ୍ତି, ସେଇଟା ହିଁ ଶିକ୍ଷାର ନଗ୍ନ ରୂପ ଆପଣଙ୍କର ଦେଖେଇଦେବ। ସୋ it's a initiative ଆପଣଙ୍କର ଶିକ୍ଷାରୁ ଆରମ୍ଭ ହେବ, ଯାହା ଲ ଆଣ୍ଡ ଅର୍ଡ଼ର, ଆପଣଙ୍କର ଯେଉଁ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା ସବୁରେ କିପରି ଭାବରେ ଆମୂଳଚୂଳ ପରିବର୍ତ୍ତନ ଆସିବ, ସେଇ ନୂଆ କ୍ରାନ୍ତିର ଡାକରା ଦିଆହେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ। ଇଏ ହେଉଛି ସମସ୍ତଙ୍କର ହକର ଲଢ଼େଇ। ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ନାଗରିକ ଏଥିରେ ଯୋଗ କରିବାର ଆବଶ୍ୟକତା ରହିଛି। ଆମେ ଆହ୍ୱାନ କରିବୁ, ଏ ନୂଆ କ୍ରାନ୍ତିରେ ସମସ୍ତେ ଆସନ୍ତୁ ଆଉ କିପରି ଭାବରେ ଏକ ସୁନ୍ଦର ଓଡ଼ିଶା ଗଠନ କରିବା, ଯେଉଁଥିରେ ଶିକ୍ଷା ପରେ ନିଯୁକ୍ତି ଗ୍ୟାରେଣ୍ଟି ଥିବ, ଯେଉଁଥିରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏପରି ରହିବ ସାଧାରଣ ବ୍ୟକ୍ତିଟା ମଧ୍ୟ ତାର ସ୍ୱାସ୍ଥ୍ୟ ସେବା ଦେଇପାରିବ, ଲ ଆଣ୍ଡ ଅର୍ଡ଼ରରେ ଏତେ ଆକାଉଣ୍ଟେବିଲିଟି ଯେଉଁମାନେ ବି ଅଛନ୍ତି ରହିବ, ଯାହାଫଳରେ କି ଯିଏ ପ୍ରକୃତରେ ଦୋଷୀ ସେ ଦଣ୍ଡ ପାଇବ। ଲ ଆଣ୍ଡ ଅର୍ଡ଼ର ଯଦି ସିଷ୍ଟମେଟିକ୍ ହେଇଯିବ, ମୋତେ ଲାଗୁଛି ସବୁ ସିଷ୍ଟମ, ଯେଉଁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆପଣଙ୍କର ରୋଜଗାର ବ୍ୟବସ୍ଥା ହେଉ, ଯେଉଁଥିରେ ବି ଅନିୟମିତତା ଅଛି, ସେ ଅନିୟମିତତା ସୁରକ୍ଷିତ ଭାବରେ ହେବ। ତେଣୁକରି ନୂଆ କ୍ରାନ୍ତିର ଆହ୍ୱାନ, ସମସ୍ତଙ୍କୁ ଆହ୍ୱାନ କରାଯାଉଛି କି ସମସ୍ତେ ଯୋଗ ଦିଅନ୍ତୁ। ଆଉ ନୈତିକ ଦୃଷ୍ଟିରୁ ମାସ୍ ଏଜୁକେସନର ଯିଏ ମିନିଷ୍ଟର ଅଛନ୍ତି, ସେ ନିଶ୍ଚିତ ଭାବରେ ଇସ୍ତଫା ଦେବେ। ଆଉ ଯଦି ନଦେବେ, ଏ ଓଡ଼ିଶାବାସୀ ହିଁ ତାଙ୍କୁ ବାଧ୍ୟ କରିବେ, ଯେଉଁଟାକି ସୁନିଶ୍ଚିତ ହେବ। ପ୍ରଥମରେ ମଧ୍ୟ କହୁଥିଲେ ଆପଣଙ୍କର ଇସ୍ତଫା ଦେବେ ନାହିଁ, ଏଇଟା କୌଣସି ଯାହାର ପର୍ସନାଲ ପ୍ରପର୍ଟି ନାହିଁ କିମ୍ବା ଘରର ନିଜର ଦାୟିତ୍ୱ ନୁହଁ, ଆମେ ତାଙ୍କୁ ବସେଇଛୁ। ଯଦି ସିଏ ପ୍ରକୃତରେ ସେ ଦାୟିତ୍ୱ ସମ୍ପନ୍ନ କରିବେ ନାହିଁ, ଏଇ ଜନତା ହିଁ ତାଙ୍କୁ ସେ ଗାଦିରୁ ଗାଦିଚ୍ୟୁତ କରିବ।